ମାନେ କେମିତି ଦେଖାଯାଉଛି ସେଟାକୁ?
ପୁଷ୍ପା ଟ୍ରକ୍ ଭଳିଆ ଲାଗୁଛି ଆଉ।
ଆଉ ମାନେ ଏମିତି ଉଠୁଥିଲା ଯେ ଏକାଥରେ ପହଞ୍ଚିଲି। ୟାକୁ ବର୍ତ୍ତମାନ ବାବୁ, ମାନେ ବାବୁକୁ ଫୋନ କଲା ପରେ ଯାଇକି ଉଠୁଛି। ଓହୋ ହୋ ହୋ, କି ଥଣ୍ଡା!
ଆରେ ଥଣ୍ଡା, ଡ୍ରେସ୍ ସଫା କରିବି ବୋଲି ପାଣି ବନ୍ଦ ହେଇଗଲା। ପାଣି ହେଲା କି?
ଦୋକାନ, ଦୋକାନ, ଦୋକାନ କୁଆଡ଼େ ଗଲ? ଯାଉଛୁ ଭାଇ, ଗୁଡ୍ ମର୍ଣ୍ଣିଂ।
ଆଜି କିନ୍ତୁ ଜଲ୍ଦି ଭାଙ୍ଗିଗଲା। 1:30 2ଟା ବେଳେ ଶୋଇନି, ହେଲେ ବି ନିଦ ଭାଙ୍ଗିଗଲା ଜଲ୍ଦି।
1:30 2ଟା ବେଳେ କ'ଣ କରୁଥିଲୁ ଏତେ ସମୟ କି?
ଫିଲ୍ମ।
ଫିଲ୍ମ। ତ 3000 ପାଖାପାଖି ଲୋକ ଏଠି ଅଛନ୍ତି, କାମ କରୁଛନ୍ତି। ଆଉ ଏଠି କାମ କରିବା ପାଇଁ ହେଲେ କେଜିଏସ୍ ପ୍ଲାଣ୍ଟରେ ମାନେ ତୁମ ଭିତରେ ତୁମେ କାମ କର, 6 ମାସ 5 ମାସ ସେଫଲି କାମ କର। ମୁଁ ଓଡ଼ିଆ ବ୍ଲଗର ପପୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ସଦାବେଳେ ଭଲରେ ଥାଅ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସଦା ସର୍ବଦା ଖୁସିରେ ରଖିଥାନ୍ତୁ। ତ ସମସ୍ତ ଆମର ୟୁଟ୍ୟୁବ୍ ପରିବାରକୁ ମୋ ତରଫରୁ ଶୁଭ ସକାଳ ଏବଂ ଗୁଡ଼୍ ମର୍ଣ୍ଣିଂ। ଆଜିକାର ଦିନଟି ଆପଣମାନଙ୍କୁ ଢେର ସାରା ଶୁଭମୟ ହଉ ଆଉ ଶୁଭ ଦିନ ମଧ୍ୟ ହଉ। ଓକେ, ତ ଏବେ ସକାଳ 6:30 ହେଇଛି ସମୟ। ପଛରେ ସେପଟେ ମେସିନ୍ ଛିଡ଼ା ହେଇଛି, ମାନେ କୁହୁଡ଼ିରେ ଠିକ୍ ସେ କ୍ଲିଅର୍ ବି ଦେଖ, ମାନେ କାମ ପାଇଁ କରିହେଲାନି। ଆମର ଚନ୍ଦନ ବାବୁ ବି ଆସିଗଲେଣି। Good morning. आपका ही राह देख रहा था मैंने, कहाँ बाहर है? आ गया ना? क्या करेंगे, कभी कभी टाइम ही नहीं होता है। कल तो बिल्कुल ही टाइम नहीं मिला, कल ब्लॉग नहीं बना। तो ये 40 साइज का है ना आयरन मटेरियल? अच्छा।
ये 40 साइज वाला है।
ज़्यादा नहीं चला है, कम से कम 2-3 घंटा नहीं, 4 घंटा हो जाएगा। 4 घंटा हो जाएगा। और वो वाला मशीन तो मैं देखता हूँ जब चंदन भैया को क्या बोलता है हिंदी में?
कुआसा।
है?
कुआसा।
कुआसा। कुआसा हुआ है, कुआसा। तो कितना ज़्यादा कुआसा हुआ है कि कुछ दिखाई भी नहीं दे रहा। ध्यान से देखिए आप, ମାନେ ଧ୍ୟାନରେ ଦେଖନ୍ତୁ। ଏକ ମାନେ ସେଠି ଗୋଟେ ହଲପେକ୍ ବି ଛିଡ଼ା ହେଇଛି କି, ମାନେ ବେଶୀ ଦୂରର ନୁହେଁ, ଆମେ ଯେଉଁଠୁ ଛିଡ଼ା ହେଇଛୁ ଏଇଠୁ 50 ମିଟର ହେବ, 50 ମିଟର ଦୂରରେ ହେବ। ଆଉ ଏତେ ଜୋର କୁହୁଡ଼ି ପଡ଼ିଛି, ମାନେ ହଲପେକ୍ଟାକୁ ସେପଟେ ଛିଡ଼ା ହେଇଛି, କ୍ଲିଅର ଦେଖାଯାଉନି। ଯେହେତୁ ମୁଁ ଜଣେ ବ୍ଲଗର, ମୋ ଗାଁ ଉପରେ ହଉ, ମୋ ବ୍ଲକ ଉପରେ ହଉ, ମୋ ଡିଷ୍ଟ୍ରିକ୍ଟ ଉପରେ ଯେତେବେଳେ ଭଲ ଜିନିଷ ହଉ କିମ୍ବା ଅବନ୍ୟ ଘଟଣା ପ୍ରଭାବ ପଡ଼େ, ତ ସେ ସମୟରେ ନିହାତି ଭାବରେ ମୁଁ ଜାଣିକି ଆଉ କଥା ଛୁପେଇକି ରଖି ଜାଣେନି। ତ ନିହାତି ଭାବରେ ମୁଁ କହିବା ବି ଦରକାର। ଯେହେତୁ ମୋର ଗାଁରେ ହଉ, ବ୍ଲକରେ ହଉ, ଦୁଃଖ ସମୟ ଆସିଲେ ବି ମୋ ଜଣେଇବାର ଫର୍ଜ ଅଛି ମୋର, ଆଉ ଭଲ କାମ ହେଲେ ବି ମଧ୍ୟ ଜଣେଇବାର ନିହାତି ଭାବରେ ମୋର ଫର୍ଜ ଅଛି। ଯେମିତିକି ଜାଣିଛନ୍ତି, 9 ବର୍ଷର ନାବାଳିକା ସହିତ କେଉଁ ପରିକା ଅକାଣ୍ଡ୍ୟ ଘଟଣା ହେଇଛି। ତ ନିହାତି ଭାବରେ ଆପଣମାନେ ନିହାତି ଭାବରେ ସଜାଗ ରହିବା ଦରକାର, ଜାଗୃତ ହେବା ଦରକାର। ଆଉ ଜଣେ ଦୁଇ ଜଣ ଜାଗୃତ ହେଲେ ହେବନି। ନିହାତି ସାରା ଆମ ଯେତେ ବି କଟ୍ଟର ହିନ୍ଦୁ ଭାଇମାନେ ଆଉ ସମସ୍ତେ ଏକ ହେବା ଦରକାର। କାହିଁକି ଏକ ହେବା ଦରକାର? କାଲି ମାନେ ଏଇ ଯେଉଁ ଘଟଣାଟି ଘଟିଲା, କାହାର ଭଉଣୀ ହେଇଥିବ, କାହାର ଝିଅ ହେଇଥିବ, ତ ତାଙ୍କ ଘରେ, ତାଙ୍କ ଗାଁରେ ହଉ, ସେ ଲୋକମାନଙ୍କୁ କେତେ ଖରାପ ଲାଗୁଥିବ, କେତେ କଷ୍ଟ ହେଉଥିବ, ତାଙ୍କ ଘର ଲୋକକୁ କେତେ କଷ୍ଟ ହେଉଥିବ, ଖରାପ ହେଉଥିବ। ତ ସେଥିପାଇଁ ଆମକୁ ବର୍ତ୍ତମାନ ଜାଗୃତ ହେବାକୁ ପଡ଼ିବ, ସଜାଗ ହେବାକୁ ପଡ଼ିବ ମଧ୍ୟ। ଆମ ବାଉଁଶପାଳ ବ୍ଲକରେ ମୁଁ ଯେମିତି କହୁଛି, ମୁଁ କହୁନି ମଧ୍ୟ, ସାରା ଭାରତରେ ବର୍ତ୍ତମାନ ହିନ୍ଦୁ ରାଷ୍ଟ୍ର ବନିବା ପାଇଁ ବହୁତ ଶୀଘ୍ର ଯାଉଛି। ତ ଡେରି ନ କରିକି ଆମେ ଯେତେ ମାତ୍ରାରେ ହେବ ଆଗକୁ ସମସ୍ତେ ଏକ ହେବା ଦରକାର। ଏକ ହେଲେ ଆମେ ଗୋମାତାଙ୍କର ସେବା କରିପାରିବା। ଆଉ ଗାଁକୁ ଯେତେ ଫେରି, କଂସାରୀ ଆଉ ଇତ୍ୟାଦି ଅନାମନା ପ୍ରକାରର ସବୁ ସେ ପଠାଣ ବାହାରୁ ଢୁକି ଆସିଥିବା, ଇଲିଗାଲ ବେଆଇନ ଜାଗା ମାଡ଼ି ବସିଥିବା ବାଂଲାଦେଶୀମାନେ ଗାଁ ଭିତରକୁ ପଳେଇ ଆସୁଛନ୍ତି। କେତେବେଳେ ଯେଉଁ ସମୟରେ ଘରେ ଲୋକ ନଥିବା ସମୟରେ ମାନେ ଏକୁଟିଆ ଯେତେବେଳେ ଘରେ ନଥିବା ସମୟରେ କେହି ଘରେ ଯଦି କାହାକୁ ଏକୁଟିଆ ବି ଦେଖନ୍ତି, ସେମାନେ ଜୋର ମାନେ ଧୀରେ ଧୀରେ ଏଇ ଜିନିଷଟା ରଖ, ଏମିତି ରଖ, ସେମିତି ରଖ ବୋଲି ସେମାନେ ମାନେ ଭିତରକୁ ଢୁକି ଆସୁଛନ୍ତି। ଆଉ ଯଦି ଆପଣମାନଙ୍କୁ ଘରେ ଏକୁଟିଆ ମଧ୍ୟ ଦେଖିବାକୁ ପାଇଲେ, ସେମାନେ ମେ ବି ସାୟଦ ଆପଣଙ୍କୁ କିଛି ବି କରିପାରନ୍ତି, ବେହୁସ କରିକି ମଧ୍ୟ ଆପଣମାନଙ୍କର ଘରୁ କିଛି ମାନେ ପଇସା ପତ୍ର, ସୁନା ବାନା ବି ଲୁଟି ପାରନ୍ତି। ତ ଏମିତି ମାନେ ବହୁତ କିଛି ମାନେ କହିବାକୁ ମଧ୍ୟ ମୁଁ ସାହସ ପାଉନି, ଯେଉଁ ଜିନିଷ ଗୁଡ଼ାକି ସେମାନେ କରିପାରନ୍ତି। ତ ସେଥିପାଇଁ ଆମମାନଙ୍କୁ ଏକ ହେବାକୁ ପଡ଼ିବ। ସମସ୍ତେ ଏକା ଏକା ହେଲେ ଯାଇକି ମାନେ ତାହେଲେ ଆମେ ଆଗକୁ ଜାଗୃତ ହେଇକି ଆମେ ହ୍ୟାଣ୍ଡେଲ୍ କରିପାରିବା, କଣ୍ଟ୍ରୋଲ କରିପାରିବା। ତ ସେଥିପାଇଁ ଯାହା କିଛି ହେଇଛି, ଟିକେ ପୂର୍ବରୁ ଯାହା ରିସର୍ଚ୍ଚ କରୁଥିଲେ, କଲିକତା ପଶ୍ଚିମବଙ୍ଗାଲରୁ 1445 ଜଣ ଅଲରେଡ଼ି ତାଙ୍କର ଡୁପ୍ଲିକେଟ୍ ସବୁକିଛି ଡକୁମେଣ୍ଟ ବାହାରିବାରୁ ଅଲରେଡ଼ି ସେମାନେ ବିଦାୟ ହେଇସାରିଲେନି ବାଂଲାଦେଶକୁ, ଯାହାକି ପଶ୍ଚିମବଙ୍ଗାଲର ଏକ ନଦୀ ରହିଛି, ସେ ନଦୀ ବାହାରିଲା ପରେ ସେପଟେ ବାଂଲାଦେଶ। ତ ସେମାନେ ଅଲରେଡ଼ି ବିଦାୟ ହେଲେନି। ଆଉ ଆଗକୁ ମଧ୍ୟ ବହୁତ ସାରା ଜୋର ଜବରଦଖଲ ଜାଗା କରିକି ରହିଥିବା ବାଂଲାଦେଶୀମାନେ ମଧ୍ୟ ଆଗକୁ ନିହାତି ଭାବରେ ବିଦାୟ ହେବେ ବୋଲି ମୋର ବିଶ୍ୱାସ ଓ ଭରସା। ଓକେ, ତ ନିହାତି ଭାବରେ ଆଗାମୀ ଦିନରେ ଏବେଠୁ ବର୍ତ୍ତମାନ ଆମେ ନିହାତି ଭାବରେ ଯଦି ବାଂଶପାଳ ବ୍ଲକର ନିହାତି ଭାବରେ ଦେଖୁଛନ୍ତି, ତାହେଲେ ବହୁତ ମାତ୍ରାରେ, ବହୁତ ମାତ୍ରାରେ, ବହୁତ ମାତ୍ରାରେ ଏଇ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରନ୍ତୁ, ଯାହାଫଳରେ ବାଂଶପାଳ ବ୍ଲକରେ ମଧ୍ୟ କ'ଣ ସାରା କେନ୍ଦୁଝର ଡିଷ୍ଟ୍ରିକ୍ଟରେ ସମସ୍ତେ ହିନ୍ଦୁ ଭାଇମାନେ ଜାଗୃତ ହେବା ନିହାତି ଦରକାର। ତ ଏଇଟା ହେଉଛି ଆମର ୟୁବି କ୍ୟାମ୍ପ। ସେପଟେ ଗୋଟେ ଆମର ନୂଆ ଫୋର୍ ହ୍ୱିଲର୍ ବୋଲେରୋ ଆସିଛି, ଆଉ ଏଇଟା ହେଉଛି ସ୍କର୍ପିଓଟା ଛିଡ଼ା ହେଇଛି। ଆଉ ସେପଟେ ଗୋଟେ ଦେଖିପାରୁଥିବ ଆମର ଯେମିତି ପୁଷ୍ପାରାଜ, ପୁଷ୍ପା କେଉଁ ଫିଲ୍ମଟା, ପୁଷ୍ପା 2। ତ ଯେମିତିକି ପୁଷ୍ପା 2ରେ ଯେଉଁ ଟ୍ରକ୍ଟାକୁ ସୁଟିଂ ହେଇଥିଲା, ଭିଡ଼ିଓ ସୁଟିଂ ହେଇଥିଲା, ତ ଖାସ୍ ସେଇପରିକା ଅଛି, କିନ୍ତୁ ତାର ଡାଲାଟା ଥିଲା, ଆମର ଡାଲାଟା ନାହିଁ। ଆଉ ନାଇଁ କି ମାନେ କେମିତି ଦେଖାଯାଉଛି ସେଟାକୁ?
ପୁଷ୍ପା ଟ୍ରକ୍ ଭଳିଆ ଲାଗୁଛି।
ଆଉ ମାନେ ଏମିତି ଉଡୁଥିଲା ଯେ ଏକାଥରେ। ହଁ, ଡାଲାଟା କ'ଣ? ହଁ, ସତ କଥା। କ'ଣ କହିଲ ଆଥରେ କହିଲ? ଡାଲାଟା କୋଉଠି ରହିଗଲା? ନଦୀରେ ରହିଗଲା ଡାଲାଟା। ତ ଏଇଟା ବର୍ତ୍ତମାନ ମୁଁ ୟୁବି କ୍ୟାମ୍ପରୁ ଆମର ପଛପଟ ରାସ୍ତାରେ ବାହାରିଲି। ଆଉ ଯେହେତୁ ନାଇଟ୍ ଡ୍ୟୁଟି, ତ ସକାଳୁ ଟିକେ ଚାହା ପିଇଦେଲା ମାନେ ଦେହ ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ ଆଉ ବହୁତ ବଢ଼ିଆ ନିଦ ହେବ। ତ ଏବେ ମୁଁ ଯାଉଛି ଆମ ସେଇଠି ଜଟ ଭାଇ ଦୋକାନ ବୋଲି ଗୋଟେ ଅଛି, ସେ ଦୋକାନକୁ ଯିବି। ଗଲା ପରେ ଚାହା ଟିକେ ପିଇବା। ବହୁତ ବଢ଼ିଆ, ଏକ ନମ୍ବର ଚାହା ବହୁତ ବଢ଼ିଆ ବନାନ୍ତି। ଆଉ ସେଇଠି ଚାହା ଟିକେ ପିଇବା। ଆଉ ଟିଟୁ ମଧ୍ୟ ଅଛି, ଟିଟୁ ସହିତ କଥାବାର୍ତ୍ତା ଟିକେ ହେବା ଆଉ ବୁଲାବୁଲି କରିବା। ତାର ଆଜି ସଣ୍ଡେ ଛୁଟି ଅଛି। ତ ମୁଁ ଟିଟୁକୁ ପ୍ରାଙ୍କ କରିବା ପାଇଁ ଆସିଥିଲି, କିନ୍ତୁ ଟିଟୁ ମୋ ସହିତ ପ୍ରାଙ୍କ କରିଦେଲା। ମୁଁ କ'ଣ କରିଥାନ୍ତି, ମୁଁ ଏମିତି ଆସିକି ଏମିତି କରୁଥିଲି, ଏମିତି କରୁଥିଲି, ମୁଁ କୁଆଡ଼େ ଗଲା ଦେଖିଲା ବେଳେ ଇଏ ପଟେ କୋଉ ପଟେ ଅଛି ରୁମ୍ଟା?
ଏଠି ଠିଆ ହେଇଥିଲି।
ଓ, ଏଇଠି ଛିଡ଼ା ହେଇଥିଲ। ବାଇ ମିଷ୍ଟେକ୍ ହେଇଗଲା। ତ ବର୍ତ୍ତମାନ ୟା ପାଖରେ ପହଞ୍ଚିଲି। ୟାକୁ ବର୍ତ୍ତମାନ ମାନେ ବାବୁକୁ ଫୋନ୍ କଲା ପରେ ଯାଇକି ଉଠୁଛି। ଓହୋ ହୋ ହୋ, କି ଥଣ୍ଡା!
ଆରେ ଥଣ୍ଡା, ଡ୍ରେସ୍ ସଫା କରିବି ବୋଲି ପାଣି ବନ୍ଦ ହେଇଗଲା। ପାଣି ହେଲା କି?
ଦୋକାନ, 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 କୁଆଡ଼େ ଗଲ? ଯାଉଛୁ ଭାଇ, ଗୁଡ୍ ମର୍ଣ୍ଣିଂ। ବ୍ଲଗ୍ରେ ଟିକେ ହାଇ କରିଦିଅ। ଆମର ଯେତେ ସୁଶୀଲ ଭାଇ ହେରିକା, ରଞ୍ଜନ ଭାଇ ହେରିକା ଦେଖୁଛନ୍ ନା, ତ ଏଇଟା ହେଉଛି ଆମର ଭାଇ ଦୋକାନ, ଯାହାକି କହୁଥିଲି ଜଟ ଭାଇ। ଜଟ ଭାଇ ନା, ଠିକ୍ କହିଲି ନା? ଓକେ। ତ ଏଇଠି ଦେଖିପାରୁଥିବ ଆମର ସବୁ ପିଲା ଛିଡ଼ା ହେଇଛନ୍ତି। ଆଉ ଖାସ କରିକି ଭାଇର ଚାହାଟା ସ୍ପେଶାଲ ଚା, ଆମେ ସବୁଦିନ ପିଉଛୁ। ଚା କାହିଁ? ଚା ଦିଅ, ଚା ଦିଅ। ଭାଇକି ମାଗୁଛୁ ଆମେ। ଦେଖୁଛ ଏଠି କେତେ ଜଣ ଛିଡ଼ା ହେଇଛୁ, ଚା ମାଗୁଛୁ, କିନ୍ତୁ ଭାଇ ଦଉନାହାନ୍ତି ଆମକୁ ଚା। ଚା ଦେଖା ଟିକେ କି।
ନାଲିଆ ଅଛି କି? ଧଳା ତ ଧଳା ଚାଟା ନି।
କେମିତି ଲାଗୁଛି ଟିକେ ପିଇକି ଦେଖ।
ଅନ୍ଧା।
ଅନ୍ଧା। ବଢ଼ିଆ ହେଇଛି। ଚା ଟିକେ ପିଇ ଦଉଛୁ, ତାପରେ ଦେଖିବା ତା ସହିତ କଥା ହେବା। ଇଏ ତ କୁଙ୍କୁଡ଼ି ହେଉଛି ଖାଲି ସକାଳୁ ସକାଳୁ। ଆଉ ଜ୍ୟାକେଟଟା ହେଲେ ପିନ୍ଧି ଦେଇଥାନ୍ତୁ ହେଲେ ଭଲ ହେଇଥାନ୍ତା।
ନିଦ ଭାଇ।
ହେଁ?
ଆଜି କେମିତି ଜଲ୍ଦି ଭାଙ୍ଗିଗଲା। 1:30 2ଟା ବେଳେ ଶୋଇନି, ହେଲେ ବି ନିଦ ଭାଙ୍ଗିଗଲା ଜଲ୍ଦି।
1:30 2ଟା ବେଳେ କ'ଣ କରୁଥିଲୁ ଏତେ ସମୟ କି?
ଫିଲ୍ମ।
ଫିଲ୍ମ ଦେଖୁଥିଲୁ?
ଆରେ ରବିବାର ଅଛି, ଆଜି ଛୁଟି ଅଛି, କାଲି ରାତି ସାରା ଫିଲ୍ମ ଦେଖୁଥିଲି।
ଆଉ ଆମର ଏଇ ଟିଟୁ, ସତ କଥା ଏଇଟା ଗୋଟେ, ଇଏ ଫିଲ୍ମ ଦେଖିବାରେ ବହୁତ ବାଇଆ। ଫିଲ୍ମ ଆରମ୍ଭ କରିଦେବ ଗୋଟେ ଫିଲ୍ମ, ଯଦି ସେଇ ଫିଲ୍ମଟା ଇଏ ଜୋସରେ ଦେଖୁଛି ପୁରା ମନ ଧ୍ୟାନ ଦେଇକି, ଆଉ ସେ ଫିଲ୍ମଟା ସରିଯିବ, ତାର ମନ ବୁଝିବନି, ଆଉ ଗୋଟେ ଫିଲ୍ମ ସେ ଦେଖିବାଟା କମ୍ପଲସରି ଦେଖିବ। ମାନେ ଗୋଟେ ଫିଲ୍ମ ଯଦି ମନ ବୁଝିଲାନି, ତାହେଲେ ଦୁଇଟା ଫିଲ୍ମ ଦେଖିବାଟା କମ୍ପଲସରି। ତ ଦେଖନ୍ତୁ କେମିତି କେଜିଏସ୍ ପ୍ଲାଣ୍ଟରୁ ଧୂଆଁ ବାହାରୁଛି। ଓକେ, ସେ ପାଖରେ ଥିଲେ, ସେଥିପାଇଁ ମୁଁ ଭିଡ଼ିଓକୁ ସ୍କିପ୍ କରିଦେଲି, କାହିଁକିନା ଏତେ ଜୋର ଏଲାଉଡ଼ ହେଉଛି, କାହିଁକିନା ଆମର ମାଇକ୍ ନାହିଁ ନା। ମାଇକ୍ ହେଇଥିଲେ ତାର ଆକ୍ସେପ୍ଟ କରିଦେଇଥାନ୍ତା ଇଗୋକୁ, କିନ୍ତୁ ନାହିଁ ଯେହେତୁ। ଦେଖନ୍ତୁ ଧୂଆଁ କେମିତି ବାହାରୁଛି। ଓକେ, ତ ଆମେ କେଜିଏସ୍ ପଟୁ ବୁଲିକିରି ପଳେଇ ଆସିଲୁ। ଯାଇଥିଲୁ କେଜିଏସ୍ ପଟେ ଟିକେ ଏମିତି ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଉ ମର୍ଣ୍ଣିଂ ୱାକ୍ କରିକିରି ବର୍ତ୍ତମାନ ଯାଉଛୁ ବିରଞ୍ଚି ଭାଇ ଘରକୁ ସୋରିଷ ଶାଗ ଆଣିବା ପାଇଁ। ଭାଇ ଧୋଇକି ପୁରା ଛିଡ଼ା କରିଦେଇଛନ୍ତି ଗାଡ଼ିକୁ। ଭାଇ, ଗୁଡ଼୍ ମର୍ଣ୍ଣିଂ। ତ ଭାଇକି ଆମେ ଫୋନ୍ କଲୁ ସେପଟେ, ଆମେ ଯେଉଁପଟେ ଯେତେବେଳେ କେଜିଏସ୍ ପ୍ଲାଣ୍ଟ ପଟେ ବୁଲିବାକୁ ଯାଇଥିଲୁ, ଆଉ ଟିଟୁ କହିଲା ସୋରିଷ ଶାଗ ନେବ, ସୋରିଷ ଶାଗ ଆଉ କି ଚାଇନା ଶାଗ। ଭାଇ, କାଲି କେଉଁ ଚାରା ଆସିଥିଲା?
ବାଇଗଣ ଚାରା ଆସିଛି, ପିଆଜ ଚାରା ଚାଲିଛି ଏଗୁଡ଼ା, ଆଉ କ'ଣ କରିବା।
ତ ସେଇଟା ଗାଜର ଲାଗିଛି ନା?
ଗାଜର।
ଆଉ ସେଇଟାକୁ କ'ଣ ଦେଲ କି ଦେଇନି?
ସିଏ ଗୋଟେ ସିଏ ଗୋଟେ ଭଲ ମେଡ଼ିସିନ ଶାଗଟା।
ଲାଷ୍ଟଟା।
ଏଟା ଓଡ଼ିଆରେ କୁହନ୍ତି, ସେ ଆମର ଲୋକାଲ ଆଦିବାସୀ ହିସାବରେ ତାକୁ କୁହନ୍ତି ଝଡ଼ା ଶାଗ।
ଝଳା ଶାଗ ମାନେ
ଖାଇବାକୁ ବହୁତ ଟେଷ୍ଟ।
ମାନେ ଆପଣମାନେ ଯେଉଁ ଯେଉଁ ଶାଗର ନାଁ ଜାଣିନଥିବେ, ସେ ସେ ବିଭିନ୍ନ ପ୍ରକାର ଶାଗ ଭାଇ ପାଖରେ ଲାଗିଛି ନା ବଗିଚାରେ?
ସବୁ ପ୍ରକାର ବର୍ତ୍ତମାନ।
ହଁ ରେ, ମୋତେ ବି ମାନେ ଆଉ ମୁଁ ଖାଲି ଚେହେରା ଦେଖେଇବି। ରୁବି ଝିଅ।
ଆରେ ସେପଟେ ଅଛି ଦେଖ ନା, ବଡ଼ ବଡ଼ ସାଇଜ।
ହେଁ।
ହଁ, ଦେଖିଲେ ସିନା ସାଗର, ଖାଲି ଆସିଲେ କଣଟା ହବ ବାଗାନ।
ତ ଏଇଗୁଡ଼ାକ ଭାଇ ନିଜେ ମାନେ ଏଇଗୁଡ଼ା କିଆର ପୁରା ସଜାଡ଼ି କରୁଛନ୍ତି, ଆଉ କେତେ ସୁନ୍ଦରରେ। ଏଗୁଡ଼ାକ ନର୍ମାଲ ଅଛି, ମାନେ ଏଗୁଡ଼ାକ ତ ବନେଇ ହେବ ଆଟଲିଷ୍ଟ, କିନ୍ତୁ ଯେଉଁଗୁଡ଼ାକ କି ଆଳୁ, ସେଟା କ'ଣ କୁହନ୍ତି ଭାଇ?
କୋଉଟା?
ଆଳୁ ଯେଉଁଗୁଡ଼ାକ ଲଗାଇଥିଲା ଗଲା ବର୍ଷ, ସେଟା କ'ଣ ଆଳୁ କିଆରି କୁହା ହୁଏ ନା ସେଟା କ'ଣ କୁହ? ଆଳୁ ପଟି।
ପଟି ପଟି।
ଆଳୁ ପଟି, ଆଳୁ ପଟି। ଭାଇ ପୁରା ଏମିତି ହାତରେ ମାପିଦେବ, ଏମିତି ହାତରେ ମାପି ଦେଇ ଗାର ଆଳୁ ଲଗାଅ। ହେଁ।
25 ସାଲର ଏକ୍ସପିରିଏନ୍ସ ମୋର ଚାଷ, ଛୋଟ ଟାଇମ୍ରୁ, ପାଠ ପଢ଼ା ଟାଇମ୍ରେ ବି ମୁଁ କୃଷି ମନ୍ତ୍ରୀ ଗୋଟେ ଥିଲି।
ମାନେ ଛୋଟବେଳୁ ପୁରା ମାନେ ଚାଷ କାମ ନାଇଁ?
ହଷ୍ଟେଲର କୃଷି ମନ୍ତ୍ରୀ ଥିଲି ଆଉ।
ଓହୋ।
ଚାଷ।
ତ ଭାଇ ଏଇପରିକା କିଛି ଯନ୍ତ୍ର ୟୁଜ୍ କରୁଛନ୍ତି ବଗିଚାରେ। ଏଇଟା କ'ଣ କୁହାଯାଏ ଭାଇ?
ସିଏ ଫାଉଡ଼ା।
ଫାଉଡ଼ା।
ମାନେ କୁହନ୍ତି ଗାଇନ୍ତା।
ଗାଇନ୍ତା। ଆଉ ଏଇପରିକାଟା ଆଉ ଗୋଟେ ଛୋଟଟା ଆସେ, ଆମ ପଟେ କୁହନ୍ତି କାଙ୍କ। କାଙ୍କ କୁହନ୍ତି ଛୋଟଟାକୁ। ଏଁ, କାଙ୍କଡ଼ ନୁହେଁ ରେ, କଲରା କାଙ୍କଡ଼ ନୁହେଁ, କାଙ୍କ, କାଙ୍କ ଯୋଉଟାରେ ଖୁସେଇବାକୁ ହୁଏ, ସେଇଟା କାଙ୍କ କୁହାଯାଏ।
ଏ ବର୍ତ୍ତମାନ ଏଠି ଏ ଲଗାଯିବ ପିଆଜ।
ଏଥିରେ ଲାଗିବ ପିଆଜ। ଆଉ ଗୋଟେ ଏଗୁଡ଼ା ତ ଯେତେ ସବୁ ଏଗୁଡ଼ାକ ହେଉଛି ରସୁଣ ଗୁଡ଼ାକ। ଆଉ ଏଇଠି ଶାଗ ତୋଳା ଚାଲିଛି। ହଁ, ସେଠିରେ ତୋଳିକି ଏଇଠିରେ ବାଲ୍ଟିରେ ରଖିଦେବା ହବ। ଟମାଟର ଲଙ୍କା ପଡୁଛି ନା, ଏଇ ଜାଗାଟାରେ ଲାଗିବ।
ଲଙ୍କା, ଟମାଟର, ଲଙ୍କା, ମରିଚି, ବିଲାତି।
ଟମାଟର, ଲଙ୍କା, ମରିଚି, ବିଲାତି।
ଆଜ୍ଞା।
ମାନେ ଆପଣମାନେ ଯାହା ବୁଝୁଥିବେ ଆଉ।
ଟମାଟର, ଲଙ୍କା, ମରିଚି ଆଉ
ବିଲାତି। ଟମାଟର, ଲଙ୍କା, ମରିଚି, ବିଲାତି ହେଲା।
ହଁ, କିଏ ବୁଝିପାରିବେ ନାଇଁ ପାରିବେ, ଆମର ବହୁତ ଲୋକ ଦେଖୁଛନ୍ତି।
ବାସ୍ ବାସ୍।
ଟମାଟୋ ଗୋଟେ ଆସିଲା କଷ୍ଟଲି ୱାର୍ଡ, ଆମର ହଉଛି ଓଡ଼ିଆରେ ବିଲାତି।
ଓକେ, ଏଗୁଡ଼ା ଚାଇନା ଶାଗ। ବର୍ତ୍ତମାନ ଚାଇନା ଶାଗ ଏଗୁଡ଼ାକ ତୋଳା ଚାଲିଛି।
ଫୁରଫୁରି ଶାଗ ବାକି ଅଛି।
ଭଲ ଏକାଥରେ ଉଠି ଯାଉଛି ଆଉ ପୁରା ସଫା।
କାଲି ଗଲେ ପାଣିରେ ଡୁବେଇବ।
ଖାଲି ପାଣିରେ ଡୁବେଇକି ଧୋଇକି ୟାକୁ କାଟିକିରି ଖଣ୍ଡିକିରି କଞ୍ଚା ଖାଇବ ନା ଭାଜିକି ଖାଇବ?
ଫୁରଫୁରି ଶାଗ ତାର କ'ଣ କ'ଣ ଆଣିଛି।
ଦେଖେଇଲ, ଏ ଗୋଟେ ହାତରେ ଫିରଫିରି ଶାଗ ଆଉ ଗୋଟେ ହାତରେ ଚାଇନା ଶାଗ।
ଆଣ ପଳଉଛୁ କି ଧରିକି?
ତ ଏଇଠି ଚୁଇଁ ରାମ ବସିଛନ୍ତି ଆଉ ଆମେ ଆସିଥିଲୁ। ଏଇଟା ପୁରା ଶାଗ ପୁରା ପଲିଥିନରେ ପୁରା କଭର ହେଇଗଲା।
ଖାଇବେ।
କେତେ ଜଣଙ୍କର ପାଇଁ ଶାଗ ତୋଳି ଦେଇଛୁ ରେ?
ହେଇଯିବ 4-5 ଜଣ।
4-5 ଜଣ।
6-7 ଜଣ ଖାଇବେ।
ଚୁଇରାମ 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 ଆଗ୍ରେସନ ପୁରା ଟ୍ରେନିଂ ଟିକେ ଦିଅ। ତାହେଲେ ପ୍ରକୃତରେ ଯଦି ଆପଣମାନେ ସନାତନୀ ହିନ୍ଦୁ, ତାହେଲେ ନିହାତି ଭାବରେ ମୁଁ ଯେମିତି ଆପଣମାନଙ୍କୁ କହିଲି, ଆମ ଗାଁରେ ହେଉ, ବ୍ଲକରେ ହେଉ, ଆଉ ବିଭିନ୍ନ ଆମ ବାଉଁଶପାଳ ବ୍ଲକ ଏରିଆରେ ହେଉ, କେନ୍ଦୁଝର ଡିଷ୍ଟ୍ରିକ୍ଟରେ ନିହାତି ସମସ୍ତଙ୍କୁ ସନାତନ ହିନ୍ଦୁ ଧର୍ମର ଲୋକମାନଙ୍କୁ ଆମେ ଏକ କରିବା ପାଇଁ ଚେଷ୍ଟା କରିବା। ଆଉ ବହୁତ ମାତ୍ରାରେ ଯେଉଁ ପଠାଣ ବାହାରୁ ଆସି ରହୁଥିବା ବାଂଲାଦେଶୀମାନେ ଯେଉଁ ପ୍ରକାରର, ତାଙ୍କ ଆମେ ଶିକାର ହେବାନି। ଆଉ ତାଙ୍କୁ ଯଦି ସେମାନେ ମଧ୍ୟ ଆମ ଉପରକୁ କିଛି ବି ଆଞ୍ଚ ନେଇକି ଆସୁଛନ୍ତି, ତାଙ୍କୁ ମଧ୍ୟ ଆମେ ତାଙ୍କ ହିସାବରେ ଆମେ ସେମାନଙ୍କୁ ଜବାବ ଦେବା ଏବଂ ଜବାବ ଦେବା ପାଇଁ ଚେଷ୍ଟା କରିବା। ତାହେଲେ ସେଥିପାଇଁ ମୁଁ କହୁଛି, ଏଇ ବ୍ଲଗ୍ଟି ନିହାତି ଭାବରେ ବହୁତ ମାତ୍ରାରେ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଯେତେ ଭାବରେ ପାରୁଛନ୍ତି ନିହାତି ଭାବରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ମଧ୍ୟ ଜାଣିପାରିବେ। ତ ମୁଁ ସେଥିପାଇଁ କୁହେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କର, ସାଙ୍ଗସାଥି ବନ୍ଧୁମାନଙ୍କ ପାଖକୁ ଆମ ବ୍ଲଗ୍ ଚ୍ୟାନେଲଟିକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ମଧ୍ୟ ଆମଠାରୁ କିଛି ଶିଖିପାରିବେ ଆଉ କିଛି ମଧ୍ୟ ଜାଣିପାରିବେ। ଓକେ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।